ବାଲେଶ୍ୱରରେ ଆଇନ ଶୃଙ୍ଖଳା ଉଜୁଡ଼ି ପଡ଼ିଥିବା ଅଭିଯୋଗରେ ଟ୍ରେଡ୍ ୟୁନିୟନ ଆସୋସିଏସନ କମିଟି ପକ୍ଷରୁ 12 ଘଣ୍ଟିଆ ବାଲେଶ୍ୱର ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରୁଛି ଟ୍ରେଡ୍ ୟୁନିୟନ। ସହରକୁ ବିଭିନ୍ନ ସ୍ଥାନକୁ ଯାଆସ କରୁଥିବା ବସ୍, ଟ୍ରକ୍, ଦୋକାନ ବଜାର, ସ୍କୁଲ, କଲେଜ ବନ୍ଦ ରହିଛି। କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ନ ଘଟେ ସେଇଥିପାଇଁ ପୋଲିସ ମୁତୟନ କରାଯାଇଛି। ଆସୋସିଏସନର ଅଭିଯୋଗ, ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଦିନ ଦ୍ୱିପହରେ ଗୁଳି ଫୁଟୁଛି, ଅପରାଧୀ ଗ୍ୟାଙ୍ଗ ଭିତରେ ୱାର ଚାଲିଛି, ଆଉ ଏହାକୁ ନିୟନ୍ତ୍ରଣ କରିବାରେ ପୋଲିସ ସମ୍ପୂର୍ଣ୍ଣ ବିଫଳ। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା। ରାଜକିଶୋର, କୁନ୍ଦୁଲି କୁହନ୍ତୁ, ଅଇଁଠାପାଲି କୁହନ୍ତୁ, ସବୁ ଜାଗାରୁ ଅଭିଯୋଗ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି, ଭୁଷୁଡ଼ିଛି ଏବଂ ସମାନ ଅଭିଯୋଗ ବାଲେଶ୍ୱରରେ ମଧ୍ୟ ଦିନ ଦ୍ୱିପହରେ ଗୁଳି ଫୁଟୁଛି, ପୋଲିସ କ'ଣ କରୁଛି, ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ବିଗିଡ଼ୁଛି, ଆକୁ ନେଇ 12 ଘଣ୍ଟିଆ ବନ୍ଦ କିଭଳି ଦେଖୁଛନ୍ତି ବନ୍ଦର ପ୍ରଭାବ ରାଜକିଶୋର?
ଦେଖନ୍ତୁ ରାଜଶ୍ରୀ, ଆପଣ ଯାହା କହୁଥିଲେ ଯେ କେବଳ ବାଲେଶ୍ୱର ନୁହଁ, ସାରା ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ଯେମିତି ଲାଗୁଛି ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଯାଇଛି ପୁରା ସାରା ଓଡ଼ିଶାରେ। ତ ତାକୁ ନିୟନ୍ତ୍ରଣ କରିବା ପାଇଁ ଯେମିତି ପ୍ରଶାସନ କୁହନ୍ତୁ, ପୁଲିସ ପ୍ରଶାସନ କୁହନ୍ତୁ, ନହେଲେ ରାଜନୈତିକ ବ୍ୟକ୍ତିମାନେ କୁହନ୍ତୁ, ସେମାନେ ଯେମିତି ଅସମର୍ଥ ହେଇପଡ଼ୁଛନ୍ତି ତାହା ହିଁ ଅନୁଭବ କରୁଛନ୍ତି ସାଧାରଣ ଲୋକମାନେ। ଆଜି ଦେଖନ୍ତୁ, ବାଲେଶ୍ୱରରେ ଏ ଯେଉଁ ଟ୍ରେଡ୍ ୟୁନିୟନ ତରଫରୁ ବନ୍ଦ ଡାକରା ଦିଆଯାଇଛି। ବାଲେଶ୍ୱରରେ ଆଜି ଯାନବାହନ ସମ୍ପୂର୍ଣ୍ଣ ବନ୍ଦ ଅଛି, ଦୋକାନ ବଜାର ବନ୍ଦ ଅଛି, ତାପରେ ଅଫିସ ମଧ୍ୟ ବନ୍ଦ କରିବେ ବୋଲି ଯାହା ଆନ୍ଦୋଳନକାରୀମାନେ ଧମକ ଦେଇଛନ୍ତି। ତ ବର୍ତ୍ତମାନ ପିକେଟିଂ ଚାଲିଛି, ବିଭିନ୍ନ ଦଳ ତରଫରୁ ପିକେଟିଂ କରାଯାଉଛି। ଯେମିତିକି କୁହାଯାଉଛି ଯେ ସାଧାରଣ ଲୋକମାନେ ସାଧାରଣ ଭାବେ ସ୍ୱାଭାବିକ ଭାବେ ସେମାନେ ସମର୍ଥନ ଦେଇଛନ୍ତି ଏବଂ କଂଗ୍ରେସ ତରଫରୁ ମଧ୍ୟ ଏହି ବନ୍ଦକୁ ପଛପଟରୁ ସମର୍ଥନ ଦିଆଯାଇଛି। ଆମେ କଥା ହେବା, ଯିଏ ଅଧ୍ୟକ୍ଷ ଅଛନ୍ତି, ସମୂହର ଅଧ୍ୟକ୍ଷ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, ଏବେ ଯୋଉ ବନ୍ଦ ଅଛି, ଏ ବନ୍ଦର ପ୍ରକୃତରେ ଡିମାଣ୍ଡ କ'ଣ ଆଉ କାହିଁକି?
ନାଇଁ ଶୁଣନ୍ତୁ, କାହିଁକି ମାନେ ଆପଣମାନେ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏମାନେ ବ୍ୟାପକ ଭାବରେ ବାଲେଶ୍ୱରର ଯେଉଁ ଶାନ୍ତି ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ଏବଂ ଲଗାତାର ଭାବରେ ଗଲା ଜାନୁଆରୀ ମାସଟା ତମାମରୁ, ଜାନୁଆରୀ ପହିଲା ଦିନରୁ 31 ତାରିଖ ଡିସେମ୍ବରରୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ ଆପଣ, ଯଦି ତାର ରେକର୍ଡ଼ ରଖିବେ ତାହେଲେ ବିଭିନ୍ନ ଜାଗାରେ ଏ ହତ୍ୟା, ରାହାଜାନୀ, ଗୁଳି, ଖୋଲାଖୋଲି ଭାବରେ ବନ୍ଧୁକ ଦେଖେଇବା ଏବଂ ଭୁଜାଲି ଦେଖେଇବା, ଖଣ୍ଡା ଦେଖେଇବା, ଇଏ ଗୋଟେ ନୀତିଦିନିଆ ଘଟଣାରେ ପରିଣତ ହେଇଛି। ଆପଣ ଜାଣିଛନ୍ତି ବାଲେଶ୍ୱର ହେଉଛି ଏକ ଶାନ୍ତି ସଂସ୍କୃତି ସମ୍ପନ୍ନ ସହର। ସେଥିପାଇଁ ଆମେ ଏ ବାବଦରେ AITUC, ଯେଟା ସର୍ବପୁରାତନ ଏଠି ଯେଉଁ ଶ୍ରମିକ ସଂଗଠନ, ଯାହା ପଛରେ ପ୍ରାୟ 50ରୁ ଅଧିକ ଏବଂ ସମସ୍ତ ଅଲ୍ ଇଣ୍ଡିଆ ଯେଉଁ ସବୁ ରହିଛନ୍ତି ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ, ସେମାନେ ଏ କଥାକୁ ଡାକି ମିଶିକି ଡାକରା ଦେଇଛନ୍ତି।
ମିଶିକିରି ଡାକରା ଦେଇଛନ୍ତି। ଆପଣ କ'ଣ କହିବେ, ବର୍ତ୍ତମାନ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି, ଇଏ କ'ଣ କେବଳ ବାଲେଶ୍ୱରରେ ନା ସାରା ଓଡ଼ିଶାରେ ଏମିତି ପରିସ୍ଥିତି?
ନା, ଏ ବିଶେଷ କରି ବାଲେଶ୍ୱର ସହର ଏବଂ ତାର ଆଖପାଖ ଅଞ୍ଚଳରେ ଏଇ ମାସେ ଭିତରେ 3-4ଟି ଗୁଳିକାଣ୍ଡ, ରାସ୍ତା ଉପରେ ବିଚ୍ ରାସ୍ତାରେ ସ୍ପଷ୍ଟ ଦିବାଲୋକରେ ମଣିଷକୁ ଛେଳି କୁକୁଡ଼ା ଭଳିଆ ହଣାଯାଉଛି। ପୁଲିସ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ପୁଲିସ ଆଉ ଅପରାଧୀଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯାହାଫଳରେ ବାଲେଶ୍ୱର ପୁରା ଟେରରାଇଜଡ ହେଇଯାଇଛି। ବାଲେଶ୍ୱର ଲୋକମାନେ ଆଉ ଧନ ଜୀବନ ସୁରକ୍ଷିତ ମନେ କରୁନାହାନ୍ତି। ରାସ୍ତାରେ ଯାଉଥିବା ପିଲାମାନଙ୍କର ମୋବାଇଲ ଛିନତାଇ ହେଉଛି, ମା ଭଉଣୀମାନଙ୍କର ସୁନା ଚେନ୍ ଛିନତାଇ ହେଉଛି। ଏକ ଅରାଜକତା ସୃଷ୍ଟି ହେଇଛି। ଏହା ବିରୁଦ୍ଧରେ ବନ୍ଦ ଡାକରା ଦିଆଯାଇଛି।
ଏହା ବିରୁଦ୍ଧରେ ବନ୍ଦ ଡାକରା, ଆପଣ କ'ଣ କହିବେ, ବନ୍ଦ ଡାକରା କ'ଣ କେବଳ ଏକମାତ୍ର ସମାଧାନ? ସାଧାରଣ ଲୋକମାନେ ଅସୁବିଧାରେ ପଡୁଛନ୍ତି, ଦୋକାନ ବଜାର ପେଟ ପାଟଣା ପାଇଁ ଯିଏ ଦୋକାନ ବଜାର ଠିକ କରୁଛି ସିଏ ଉପାସ ରହିଯାଉଛି।
ଯେତେବେଳେ ଦୈନନ୍ଦିନ ଜୀବନଯାତ୍ରା ବିପନ୍ନ ହେଇଛି, ଦିନ ଦ୍ୱିପହରେ ହଣାକଟା, ଗୁଣ୍ଡାରାଜ, ଆତଙ୍କରାଜ ଚାଲିଛି, ସେତେବେଳେ ବାଲେଶ୍ୱର ଜନଗଣ ଜାଗ୍ରତ ହୋଇ ଗୋଟିଏ ଦିନ ପ୍ରଶାସନକୁ ଚେତାବନୀ ଦେଉଛନ୍ତି ଯେ ପ୍ରଶାସନ ତାର କର୍ତ୍ତବ୍ୟ ଠିକ୍ ରୂପେ କରିପାରୁନି। ଅପରାଧୀ ଆଉ ମଧୁଚନ୍ଦ୍ରିକା, ଅପରାଧୀ ଆଉ ପୋଲିସର ମଧୁଚନ୍ଦ୍ରିକାରେ ଦିନ ଦ୍ୱିପହରେ ଓଡ଼ିଶା ବନ୍ଦ ଦିନ ଯେଭଳି ହତ୍ୟାକାଣ୍ଡ ଘଟିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ସାରା ରାଜ୍ୟବାସୀ ଦେଖିଛନ୍ତି।
ଏମିତି ଆଉ ନ ଘଟୁ, ଆମେ ମଧ୍ୟ ଏହା ଚାହୁଁଛୁ। ଆପଣଙ୍କର ଯୋଉ ସଂଗଠନ, କୋଉ କୋଉ ସଂଗଠନ ଏଥିରେ ସାମିଲ ହେଇଛି ଆଉ ଇଏ କେତେ ପର୍ଯ୍ୟନ୍ତ ଚାଲିବ?
ବାଲେଶ୍ୱରର ପ୍ରାୟ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ସ୍ୱାଧୀନ ସଂଗଠନ ମାନେ ଏଠି ସମର୍ଥନ ଜଣାଇଛନ୍ତି ଏବଂ କଂଗ୍ରେସ ପାର୍ଟି, କମ୍ୟୁନିଷ୍ଟ ପାର୍ଟି ମାନେ ସମସ୍ତେ ସମର୍ଥନ ଜଣାଇଛନ୍ତି, ନୈତିକ ସମର୍ଥନ। ଆପଣ ଯେଉଁ କଥା କହୁଛନ୍ତି ଯେ ଆମେ ଶ୍ରମିକ ଶ୍ରେଣୀ କାହିଁକି ଆଗକୁ ବାହାରିଲୁ, ଯେ ରାତି 8ଟା 9ଟା ପରେ ରିକ୍ସା ବନ୍ଦ ହେଇଯାଉଛି, ଟେମ୍ପୋ ବନ୍ଦ ହେଇଯାଉଛି, ଲୋକ ନିଜକୁ ନିରାପଦ ମଣୁନାହାନ୍ତି, ରିକ୍ସା ଚାଳକର ଦାନା ପାଣି 9ଟା ପରେ ମିଳୁନାହିଁ, ଉଠା ଦୋକାନ ମାନେ 8ଟା 9ଟା ଭିତରେ ଦୋକାନ ବନ୍ଦ କରିଦେଉଛନ୍ତି। ଯେଉଁ ଆତଙ୍କରାଜ ଚାଲିଛି ତା ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ଯଦି ସଜାଗ ନ ହେବ, ଆମେ କେବଳ ସମସ୍ତଙ୍କୁ ସଚେତନ କରି ଅନ୍ୟାୟ ବିରୁଦ୍ଧରେ ଗୋଟେ ପ୍ରତିବାଦ ପାଇଁ ଆଜି
ଅନ୍ୟାୟ ବିରୁଦ୍ଧରେ ପ୍ରତିବାଦ। ଆପଣଙ୍କର କ'ଣ ଅଛି, ଏଇ ଯୋଉ ଲୋକମାନେ ଆସି ସାମିଲ ହେଇଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ସାମିଲ ହେଇଛନ୍ତି, ସେମାନଙ୍କର ଆନ୍ଦୋଳନ ଡାକରା କ'ଣ ପାଇଁ?
ନାଇଁ, ସେ ଆନ୍ଦୋଳନ ହେଉଛି ସାଧାରଣ ଲୋକଙ୍କର ଜୀବନଯାତ୍ରା ଯେଭଳି ଭାବରେ ବ୍ୟାହତ ଘଟିଛି, ସେଥିପାଇଁ ତା ବିରୁଦ୍ଧରେ ଲୋକ ସ୍ପଣ୍ଟେନିୟସ୍ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଆନ୍ଦୋଳନକୁ ସାମିଲ ହେଇଛନ୍ତି।
ଆଉ ଯେଭଳି ଭାବରେ ପୋଲିସର ଅରାଜକତା, ମଧୁଚନ୍ଦ୍ରିକା ଗୁଣ୍ଡାରାଜ ବିରୁଦ୍ଧରେ ନାରୀ।
ବିଶେଷ କରି ଯାହା କୁହାଯାଉଛି, ବର୍ତ୍ତମାନ ପୋଲିସ ଉପରେ ଆକ୍ରୋଶ ଆସିଛି। ଜନସାଧାରଣ ମାନେ, ଲୋକମାନେ କେମିତି ଭାବେ ଦେଖନ୍ତୁ ରାସ୍ତା ଉପରକୁ ଓହ୍ଲେଇ ଆସିଛନ୍ତି। AITUC ମାଧ୍ୟମରେ ବର୍ତ୍ତମାନ ଆନ୍ଦୋଳନ ଚାଲିଛି। ବାଲେଶ୍ୱରରେ ସମ୍ପୂର୍ଣ୍ଣ ସହର ବଜାର, ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ରହିଛି। ଯାହା ଜଣାପଡୁଛି 10ଟା ପରେ ପିକେଟିଂ ଦଳ ଯାଇ
ନିଶ୍ଚୟ ରାଜକିଶୋର, ଇଏ ଗୁଣ୍ଡାରାଜ ଆଉ ଚାଲିବନି। ଇଏ ଗୁଣ୍ଡାରାଜକୁ ବିରୋଧ କରିକି ଜନସାଧାରଣ ଜାଗିଛନ୍ତି, ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାରଙ୍କୁ, ପ୍ରଶାସନକୁ ଚେତାବନୀ ଦେବାକୁ ମଧ୍ୟ ପଛେଇ ନାହାନ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।